ତ ନେକ୍ସଟ କ'ଣ ଆରମ୍ଭ କରିବା? 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ'ଣ? ଅପସାରଣ ପ୍ରଣାଳୀ। ଫାଷ୍ଟ ଆମେ ପ୍ରତିକଳ୍ପନ କେମିତି କରାଯାଏ ସହଜ ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖିଥିଲି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ ନା ଅପସାରଣ ପ୍ରଣାଳୀ, ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କରିବା। ଅପସାରଣ ପ୍ରଣାଳୀ କେମିତି ଆମେ ଗୋଟେ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିବା। ତ ପ୍ରତିକଳ୍ପନ ମୁଁ କ'ଣ କହିଥିଲି ନା ପ୍ରତିକଳ୍ପନ ପ୍ରଣାଳୀ କ'ଣ ନା ଆମକୁ ଏକ୍ସ କିମ୍ବା ୱାଇର ଫାଷ୍ଟ ଏକ୍ସର ମୂଲ୍ୟ ଗୋଟେ ବାହାର କରିବାକୁ ପଡ଼ିବ। ତାପରେ ଏକ୍ସ ମୂଲ୍ୟ ଯେତେ ବାହାରିବ, ଆମେ ତାକୁ କ'ଣ କରିବା? ଇକ୍ୱେସନ୍ ଆଉ ଗୋଟେ ଇକ୍ୱେସନ୍ ପକାଇବା। ମନେକର ଇକ୍ୱେସନ୍ ୱାନ୍ରେ ଏକ୍ସ ମୂଲ୍ୟକୁ ଆମେ ଧଇଲେ, ତ ଏକ୍ସ ମୂଲ୍ୟ ଯେତିକି ବାହାରିଲା, ତ ତାକୁ ଇକ୍ୱେସନ୍ ଟୁରେ ପକାଇଲେ, ତ ଇକ୍ୱେସନ୍ ଟୁରେ ପକାଇଲେ ୱାଇର ମୂଲ୍ୟ ବାହାରିଗଲା। ତ ସେଇଟା ତ ଅପସାରଣ ପ୍ରଣାଳୀ କ'ଣ ନା ଅପସାରଣ ପ୍ରଣାଳୀ ପ୍ରଶ୍ନ ତୁମେ ପଢ଼ିଥିବ, ତୁମେ ଜାଣିଥିବ ଅପସାରଣ ପ୍ରଣାଳୀ କେମିତି କରାଯାଏ। କିନ୍ତୁ ମୁଁ ଏଠି ତୁମକୁ ଅତି ସହଜ ଭାବେ ବା ସହଜରେ କେମିତି ବୁଝିପାରିବ, ସେ ପ୍ରୋସେସ୍ ମୁଁ ତୁମମାନଙ୍କୁ କହୁଛି। ତ ଏକ୍ସ, ୱାଇ ଆଉ ଥ୍ରୀ, ତ ତିନିଟା ମାନଙ୍କର ଏକ୍ସ ରହିଲା, ୱାଇ ରହିଲା, ଥ୍ରୀ ରହିଲା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବାକୁ ପଡ଼ିବ ଯେକୌଣସି ଗୋଟେ ସଂଖ୍ୟା ଏକ୍ସ, ଗୋଟେ ଫାଷ୍ଟ ଇକ୍ୱେସନ୍ ଏକ୍ସ ହେଉ କି ସେକେଣ୍ଡ ଇକ୍ୱେସନ୍ର ଏକ୍ସ ହେଉ, ତ ଦୁଇଟା ଇକ୍ୱେସନ୍ ଯେଉଁ ଆମର ଏକ୍ସ ରହୁଛି, ତ ସବୁବେଳେ ଆମେ କ'ଣ ଟ୍ରାଏ କରିବା ସେ ଦୁଇଟା କିନ୍ତୁ ସମାନ ଭାବେ ଆଣିବା ପାଇଁ। ତ ଏଠି ଥ୍ରୀ ଏକ୍ସ ଅଛି, ତ ଏଥିରେ ଏକ୍ସରେ କେତେ କ'ଣ କଲେ ଥ୍ରୀ ଏକ୍ସ ହେବ? ତ ତିନି ଗୁଣିଲେ। ତ ତିନି ଗୁଣିବ ମାନେ କ'ଣ? ସବୁଥିରେ ଗୁଣିବାକୁ ପଡ଼ିବ। ଓକେ, ତ ଏଇଟା ବେସିକାଲି ଅପସାରଣ ପ୍ରଣାଳୀ ଏହା ହିଁ ହୋଇଥାଏ। କ'ଣ ନା ଯଦି ଗୋଟେ ଇକ୍ୱେସନ୍ ଦୁଇଟାରେ ଆମେ ଦେଖିବାକୁ ପଡ଼ିବ ଯେଉଁ କେଉଁ ଦୁଇଟା ସଂଖ୍ୟା ଆମର ସମାନ ନା ଅଛି। ଯଦି ସମାନ ନଥିବ, ମନେକର ଗୋଟିଏ ସଂଖ୍ୟା ତୁ ଧରିବ। ଏଠି ଧର ମୁଁ ଏକ୍ସ ଧରିଲି, ତ ଏକ୍ସରେ କ'ଣ ଥ୍ରୀ ଏକ୍ସ ଅଛି, ତ ମୋତେ ଫାଷ୍ଟ ଥ୍ରୀ ଏକ୍ସ କରିବାକୁ ପଡ଼ିବ ଫାଷ୍ଟ ଇକ୍ୱେସନ୍କୁ। ତ ଏଥିରେ କ'ଣ ତିନି ଗୁଣି, ତିନି ଗୁଣି ମାନେ ଖାଲି ନୁହେଁ ଯେ ଖାଲି ଏକ୍ସ ଗୁଣିବି, ସେଥିରେ ସବୁଥିରେ ଏକ୍ସ ତିନି ଗୁଣିବାକୁ ପଡ଼ିବ। ମନେକର ଆଉ ଜଣେ କିଏ କହିବ କି ସାର୍, ମୁଁ ୱାଇ ଧରିବି। ହଁ, ୱାଇ ଯଦି -2 ଅଛି, ତ ଏଠି କେତେ ଗୁଣିଲେ ଏଇଟା ଟୁ ୱାଇ ହେବ? ତ ଆମେ ଏଠି କ'ଣ କରିବା? ଖାଲି ଟୁ ୱାଇ ଗୁଣିବା। ତ ଏଇଭଳି ଭାବେ ଏଇଟା ଅପସାରଣ ପ୍ରଣାଳୀ ହୋଇଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟି ଗୋଟି କେମିତି ଅତି ସହଜ ଉପାୟରେ। ତ ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିବାକୁ ପଡ଼ିବ। ମନେକର ମୁଁ ଏ ଏକ୍ସଟା ଧରିଲି। ଏକ୍ସରେ କ'ଣ ଅଛି? ଫାଷ୍ଟ ଇକ୍ୱେସନ୍ ୱାନ୍ ଏକ୍ସ ଅଛି, ସେକେଣ୍ଡରେ ଅଛି ଥ୍ରୀ ଏକ୍ସ ଅଛି। ତ ମୁଁ କ'ଣ କରିବି? ତ ଏ ଦୁଇଟାକୁ ସମାନ କରିବା ପାଇଁ କ'ଣ କରିବି? ମୁଁ ଏଥିରେ ଗୋଟେ ତିନି ଗୁଣିଦେବି। ନା ଫାଷ୍ଟ ଷ୍ଟେଜ୍ରେ କ'ଣ କରିବି? ଫାଷ୍ଟ ଷ୍ଟେପ୍ରେ କ'ଣ କରିବି? ତିନିଟି ମଲ୍ଟିପ୍ଲାଏ କରିବି। କ'ଣ ତିନି କେଉଁଥିରେ ମଲ୍ଟିପ୍ଲାଏ କରିବି? ଏ ଇକ୍ୱେସନ୍ ମଲ୍ଟିପ୍ଲାଏ କରିବି। X minus y minus three, ଏ ଇକ୍ୱେସନ୍ ମୁଁ କ'ଣ କରିବି? ତିନି ମଲ୍ଟିପ୍ଲାଏ କରିବି। ଫାଷ୍ଟ ଷ୍ଟେଜ୍ରେ ମୁଁ କ'ଣ କରିବି? ତିନି ମଲ୍ଟିପ୍ଲାଏ କଲେ ଥ୍ରୀ ଏକ୍ସ, ଇଏ minus three y minus nine is equal to zero. Okay, ଇଏ ଇକ୍ୱେସନ୍ ୱାନ୍ଟା ହେଇଗଲା, ତିନି ଗୁଣିଲି ମୁଁ। ଓକେ, ତାପରେ ଇକ୍ୱେସନ୍ ଟୁ କ'ଣ ଦେଇଛି? Three x minus two y minus 10 is equal to zero. ଇଏ ହୋଇଗଲା। ଇଏ ହେଲା କ'ଣ? ପ୍ରଥମ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ତୁମକୁ କ'ଣ କରିବାକୁ ପଡ଼ିବ? ଏ ଦୁଇଟା ଭିତରୁ, ଏକ୍ସ ୱାଇ ଭିତରୁ ଗୋଟାକୁ ଯେଉଁ ଗୋଟା ଗୋଟେ ଧରିବ, ତ ଆର ଭ୍ୟାଲୁ ଯାହା ଥିବ, ତୁମେ ସବୁବେଳେ ଟ୍ରାଏ କରିବ ସେ ଏ ଏକ୍ସ ଥ୍ରୀ ଏକ୍ସ ଅଛି ମାନେ ଏଠି ବି ମୁଁ ସେଇ ଥ୍ରୀ ଏକ୍ସ କରିବାକୁ, ଥ୍ରୀ ଏକ୍ସ କରିବି। ତ ଏକ୍ସରେ କେତେ କ'ଣ କଲେ ଥ୍ରୀ ଏକ୍ସ ହେବ? ତ ତିନି ଗୁଣିଲେ। ତ ଏଠି କ'ଣ କରିବ? ମୁଁ ତିନି ଗୁଣିଲି, ତିନି ଗୁଣିଲା ପରେ ଏତିକି ବାହାରିଲା, ଇକ୍ୱେସନ୍ ଦୁଇଟା ବାହାରିଲା। ତ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ନା ଆକୁ କ'ଣ କରିବ? ଦେଖିବ ଏଇଟା ପ୍ଲସ୍ ଅଛି, ଏଠି ଗୋଟେ ମାଇନସ୍ କରିଦେବ। ଯଦି ଏଠି ମାଇନସ୍ ଥିବ, ଏଠି ପ୍ଲସ୍ କରିଦେବ। ଏଠି ଯଦି ମାଇନସ୍ ଥିବ, ଏଠି ପ୍ଲସ୍ କରିଦେବ। ହେଲା? ତ ଯଦି ଏଠି ମାଇନସ୍ ଥ୍ରୀ ଥାନ୍ତା, ତ ଏଇଟା ପ୍ଲସ୍ ହେଇଥାନ୍ତା। ଯଦି ଚିହ୍ନ ଦେଖିବ, ଫାଷ୍ଟ ସାଇନ୍ ଦେଖିବ, ସାଇନ୍ କ'ଣ ଅଛି। ଯଦି ଏଠି ମାଇନସ୍ ଅଛି, ପ୍ଲସ୍ ହେଲା। ଏଠି ମାଇନସ୍ ଅଛି, ପ୍ଲସ୍ ହେଲା। ଏଠି ପ୍ଲସ୍ ଅଛି, ତ ଏଥିପାଇଁ କ'ଣ ହେଲା? ଏଠି ମାଇନସ୍ ହେଲା। ତ ଏଠି ଗାର ଟାଣିଦେବ। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଇଏ କଟିଯିବ। ସବୁବେଳେ ତଳ ସଂଖ୍ୟା ଯେଉଁ ଚିହ୍ନ ଥିବ, ସେଇଟା ସବୁବେଳେ ଧରିବ। ତ ଏଇଟା ଏଠି ମାଇନସ୍ ଥ୍ରୀ ୱାଇ ଆଉ ପ୍ଲସ୍ ଟୁ ୱାଇ ହେବ। ଏଠି ମାଇନସ୍ ଟୁ ୱାଇ ଆଉ ହେଇପାରିବନି, କାହିଁକିନା ତଳ ସାଇନ୍ ଚେଞ୍ଜ ହେଇଗଲା। ତ minus three y plus two y ଗଲେ କେତେ ହେବ? ମାଇନସ୍ ୱାଇ। ତ ଇଏ ରହିଲା କ'ଣ ନା ମାଇନସ୍ ନାଇନ୍ ପ୍ଲସ୍ 10 କେତେ ହେବ? Plus one is equal to zero. ତ y minus one is equal minus y is equal to plus ୱାନ୍ଟା ସେପଟକୁ ଗଲେ କେତେ ହେବ? ମାଇନସ୍ ୱାନ୍। ତ y is equal to one. ତ ୱାଇ କେତେ ବାହାରିଲା? ତ ଏଥିରେ ୱାଇ ବାହାରିଲା କେତେ? ୱାନ୍। ତ ୱାଇ ବାହାରିଲା କେତେ? ୱାନ୍। ତ ଏଇ ଯେଉଁ ୱାନ୍ଟା ବାହାରିଲା, ୟା ମୂଲ୍ୟଟା ଆମେ କେଉଁଠି ପକାଇବା? ଫାଷ୍ଟ ଯେଉଁ ଇକ୍ୱେସନ୍ ଦେବ ସେଥିରେ ପକାଇବାନି। କେଉଁଥିରେ ନା ଯେଉଁ ତିନି ଗୁଣିଲା ପରେ ଯେଉଁ ଭ୍ୟାଲୁଟା ବାହାରିଥିବ, ଏଉଟାକ ଯେଉଁଟା ଚେଞ୍ଜ ହେଇଯାଇଥିବ ତିନି ଗୁଣିଲା ପରେ। ତ ଏଥିରେ ଆମେ କ'ଣ କରିବା? ୱାଇଟି ପୁଟ୍ କରିଦେବା, ୱାଇର ମୂଲ୍ୟକୁ। ତ ୱାଇର ମୂଲ୍ୟ ଏଠି କେତେ ହେବ? Three x minus three one ଅଛି into one minus nine is equal to zero. Okay, ତ ଏଇଟା କ'ଣ ହେବ? Three x minus three minus nine is equal to zero. ତ ଥ୍ରୀ ଏକ୍ସ is equal ଇଏ ହେବ minus 12 is equal to zero. ଇଏ ହେବ ଥ୍ରୀ ଏକ୍ସ is equal to କେତେ? ତ ସେପଟକୁ ଗଲେ ମାଇନସ୍ 12 ହେଇଯିବ, ସରି, ପ୍ଲସ୍ 12 ହେଇଯିବ। X is equal to minus 12 by three. ତ ଏଇ କଟିଲେ କେତେ ହେବ? ଆନ୍ସର୍ ହେବ ଚାରି। ତ ଏକ୍ସ ଆଉ ୱାଇର ଆନ୍ସର୍ କେତେ ହେବ? ଗୋଟେ ହେବ ଚାରି, ଆଉ ଗୋଟେ ହେବ ଏକ। ତ ଇଏ ହେବ ଆନ୍ସର୍। ତ ଏଇ ପ୍ରଣାଳୀ ଆମେ କ'ଣ କରିବା ଅପସାରଣ ପ୍ରଣାଳୀରେ? ତ 2 ନମ୍ବର ଡବଲ୍ I କ'ଣ କରାଯିବ ନା ଇଏ ଦୁଇଟା ଇକ୍ୱେସନ୍ ଦେଇଛି। ଓକେ, ତ ଦୁଇଟା ଇକ୍ୱେସନ୍ ଦେଇଛି। ତ ମୁଁ ଫାଷ୍ଟ କ'ଣ କରିଥିଲି? ଆମକୁ ଏଠି ସମାନ କରିବାକୁ ପଡ଼ିବ। ତ ତିନିରେ ତ ଏଇ ଦୁଇଟା ଇକ୍ୱେସନ୍ ଆମେ କେମିତି ସମାନ କରିବା ନା ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଧର ମୁଁ ଏଠି ଯେତେ ଗୁଣିବା ସେଇ ସଂଖ୍ୟା ଥିବ, ଏଠି ସେତି ଯେତେ ଗୁଣିବା ସେତିକି ଛଅ, ମାନେ ସେତି ସଂଖ୍ୟା ହେଉଥିବ। ମାନେ ଦେଖ, ଏଠି ଥ୍ରୀ ଏକ୍ସ ଅଛି, three x plus four y is equal to 10। ମୁଁ ଯଦି ଏଠି ଦୁଇ ଗୁଣିବି, ମୁଁ ଏଠି ଦୁଇ ଗୁଣିବି, ଓକେ, ତ ଦୁଇ ଗୁଣିଲେ କେତେ ହେବ ନା six x plus eight y plus 20। ତ ମୁଁ ଏଠି ସେକେଣ୍ଡ ଇକ୍ୱେସନ୍ କ'ଣ କରିବି?
ଏଠି 3 ଗୁଣିବି। ତ 3 ଗୁଣିଲେ କ'ଣ ହେବ ନା 6x minus 6y plus 6। ଆମ ଦୁଇଟା ଇକ୍ୱେସନ୍ ବାହାରି ପଡ଼ିଲା। ଓକେ, ଫାଷ୍ଟ ଇକ୍ୱେସନ୍ ବାହାରି ପଡ଼ିଲା। ମୁଁ ତାପରେ କ'ଣ ସାଇନ୍ ଚେଞ୍ଜ ହେବ, ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ତ ଅନଲାଇନ୍ ପକାଇବା, ଏଇଟା ପ୍ଲସ୍ ମାଇନସ୍ କଟିଯିବ। ଏଇ ପ୍ଲସ୍ 8 6 14 y is equal to, okay, 16, sorry, 14। 14 y equal to 14। ତ y is equal to 14 by 14, ଏ କେତେ ହେବ? 1। ୱାଇ କେତେ ବାହାରିଲା? ୱାଇର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ତ ଏଇ ୱାଇର ମୂଲ୍ୟଟା ମୁଁ କହିଛି କେଉଁଠି ପକାଇବା ନା ଯେଉଁଟା ଆମେ ଇକ୍ୱେସନ୍ ଯେଉଁଟା ମୂଲ୍ୟ ପୁଟ୍ କଲା ପରେ ଚେଞ୍ଜ ହେଇଯାଇଥିବ। ତ ୱାଇର ଯଦି ୱାଇ ବାହାରିଲା, ଆମେ ଏଠି କ'ଣ କରିବା? ଏଇ ଦୁଇଟା ଇକ୍ୱେସନ୍ ଯେଉଁଥିରେ ଗୋଟେ ପକାଇବା। ମନେକର ଏଇ ଇକ୍ୱେସନ୍ ମୁଁ ପକାଇବି, ୱାଇର ମୂଲ୍ୟ କେତେ ହେଇଯାଇଛି? 6x plus 8, Y ମୂଲ୍ୟ 1 into 1 is equal to 10, is equal to, sorry, 20, କାରଣ ହଁ ଚେଞ୍ଜ ହେଇଗଲା 20। ତ କ'ଣ ହେବ? 6x plus 8 is equal to 20, 6x is equal to 20 minus 8, okay. ତ 6x is equal to 12, x is equal to 12 by 6, ଇଏ ହେବ କେତେ? 2। ତ ଏକ୍ସ କେତେ ହେବ? 2। ତ ଏଠି ଏକ୍ସ ୱାଇ କେତେ ବାହାରିଲା? 2 1। ଓକେ, ଇଏ ହେଇଗଲା ଚାପ୍ଟର 2 ଡବଲ୍ I. ତ ଡବଲ୍ ଆଇରେ ବୁଝିପାରିଲେ ମୁଁ କ'ଣ କହିଲି? ଫାଷ୍ଟ ଅଲ୍ କ'ଣ କରିବା? ଆମକୁ ଏଇ ଦୁଇଟା ସମାନ କରିବାକୁ ପଡ଼ିବ। ଯଦି ଖାଲି ଏକ୍ସ ଥିବ, ମୁଁ ଯେମିତି ଫାଷ୍ଟ ୱାନ୍ଟା ଫାଷ୍ଟ ନମ୍ବର ବୁଝେଇଥିଲି, ଖାଲି ଏକ୍ସ ଥିଲା ବୋଲି ଏଠି 3x ଥିଲା, ମୁଁ ଖାଲି 3 ଗୁଣିଦେଲି। କିନ୍ତୁ ଯଦି ଏଇଭଳିଆ ଦେଇଥିବ ନା ଆର ମୂଲ୍ୟ ଯେତିକି ଥିବ ସେଥିରେ ଗୁଣିଦେବା। ଆର ମୂଲ୍ୟ ଧରକର ଏଠି 3, 3x 2x ଥିଲା, ତ ଏଠି କ'ଣ କରିବା? ଦୁଇଟାକୁ ଏଥିରେ ଗୁଣିଦେବା, ଦୁଇରେ ଗୁଣିଦେବା। ତ ଏଠି ଦୁଇରେ କ'ଣ କରିବା? ତିନିଟାକୁ ଗୁଣିଦେବା। ତ କ'ଣ ହେବ? ଗୁଣିଦେଲେ କ'ଣ ହେବ? ଏଇ ଦୁଇଟା ମୂଲ୍ୟ ସମାନ ହେଇଯିବ। ତ ତାପରେ ସାଇନ୍ ଚେଞ୍ଜ କଲେ ଗୋଟେ ପ୍ଲସ୍ ମାଇନସ୍ ହେଇଯିବ, ତାପରେ କଟିଯିବ। କଟିଗଲା, ମୂଲ୍ୟ ବାହାରିବ କେତେ? ୱାଇ ବାହାରିବ 1। ତ ଏହାକୁ କ'ଣ କରିବା? ଯେଉଁଟା ଆମେ ଚେଞ୍ଜ କରିଥିବା, ଯେଉଁ ଆମେ ଗୁଣିଲା ପରେ ଯେଉଁ ଭ୍ୟାଲୁଟା ଚେଞ୍ଜ ହେଇଥିବ, ତାକି ନୁହେଁ କି ଫାଷ୍ଟ ଗଲେ ସେଥିରେ ପକାଇଦେବା ନା, ଯେଉଁ ଭ୍ୟାଲୁଟା ଆମେ ଗୁଣାଗୁଣି କଲା ପରେ ଚେଞ୍ଜ ହେଇଯିବ, ସେଇ ଭ୍ୟାଲୁ ଦୁଇଟା ଭିତରୁ ଗୋଟେରେ ପକାଇବା। ତ ମୁଁ ଏଥିରେ ପକାଇଲି, ଏଥିରେ ପକାଇଲି, କେତେ ବାହାରିଲା? 2 ବାହାରିଲା। ହେଲା। ତ 3 ନମ୍ବର ଡବଲ୍ ଏ କ'ଣ ଦେଇଛି? Equation 3x minus 5y minus 4 is equal to 0, ଗୋଟେ 9x is equal to 2y minus 5। ତ ଆମେ ସେକେଣ୍ଡଟା କ'ଣ କରିବା? 9x ଆଗେ ଆଗକୁ ସିମ୍ପ୍ଲିଫିକେସନ୍ କରିଦେବା। ତ ଏଇଟା ଏପଟୁ ନେଇ ଆସ, minus 2y plus 1 is equal to 0। ଇଏ ହେଲା ଇକ୍ୱେସନ୍ 2। ଇଏ ଦେଇଥିଲା ଇକ୍ୱେସନ୍ 2ଟା ଏଇଭଳିଆ ଦେଇଥିଲା, ଆମେ ତାକୁ ସିମ୍ପ୍ଲିଫିକେସନ୍ କରି 9x minus 2y plus 1 is equal to 0। ତ ଦୁଇଟା ଇକ୍ୱେସନ୍ ପାଇଲେ ଆମେ, ଦୁଇଟା ଇକ୍ୱେସନ୍ ପାଇଲେ। ତ ଦୁଇଟା ଇକ୍ୱେସନ୍ ଆମକୁ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ ଭୁଲ। ତ ଏଠି କ'ଣ ଅଛି? 9x minus 2y plus 1 ଅଛି। ତ ଫାଷ୍ଟରେ କ'ଣ ଅଛି? 3x ଅଛି। ତ ଏଠି କେତେ ଗୁଣିଲେ 9x ହେବ? ତ ଏଠି 3 ଗୁଣିଲେ 9x ହେବ। ମୁଁ କ'ଣ କରିବି? 3 ଗୁଣି କେଉଁଥିରେ? 3x minus 5y minus 4 equal to 0। Equation ୱାନ୍ରେ ମୁଁ ଗୁଣିଲି କ'ଣ? 3 ଗୁଣିଲି, ତ କେତେ ବାହାରିବ? 9x minus 15y minus 12 is equal to 0। ତ ଆମେ ଦୁଇଟା ଇକ୍ୱେସନ୍ କ'ଣ ପାଇଲେ? ଇଏ ହେଲା ଇକ୍ୱେସନ୍ 1 ପାଇଲେ। ଓକେ, ଇଏ ହେଲା ଇକ୍ୱେସନ୍ 1। ତ ଇକ୍ୱେସନ୍ 2 ଆମେ କେତେ ପାଇଥିଲେ? ଏଇଟା ପାଇଲେ କେତେ? 9x minus 2y plus 1 is equal to 0। ଇଏ ଦୁଇଟା ଇକ୍ୱେସନ୍ ଆମେ ପାଇଲେ। ତାପରେ ସାଇନ୍ ଚେଞ୍ଜ କରିବା। ଏଇଟା ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ କରିବା, ଏଠି ମାଇନସ୍ କରିଦେବା। ତ ଅଣ୍ଡରଲାଇନ୍ ପକେଇଲେ ଇଏ କଟିଯିବ। ତ ଇଏ କେତେ ରହିଲା? ମାଇନସ୍ 13 ୱାଇ। ଓକେ, ତ ଇଏ 12 ଇଏ ମାଇନସ୍ 13 is equal to 0। ତ ଇଏ ମାଇନସ୍ 13 ୱାଇ ମାଇନସ୍ ସେପଟୁ ଗଲେ କ'ଣ ପ୍ଲସ୍ ହେଇଯିବ। ତ ୱାଇ is equal to 13 y minus 13, answer ହେବ ମାଇନସ୍ 1। ଆନ୍ସର୍ କେତେ ହେବ? ମାଇନସ୍ 1। ତ ଇଏ ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 1। ମୁଁ କହିଥିଲି ଆର ମୂଲ୍ୟ ଯେତିକି ବାହାରିବ, ଆମେ ଯେଉଁ ଗୁଣିଲା ପରେ ଯେଉଁ ଇକ୍ୱେସନ୍ ଚେଞ୍ଜ ହେଇଥିବ ସେଥିରେ ପକାଇବା। ତ ଏଇଠି ମୁଁ ଏଇ ଇକ୍ୱେସନ୍ ମୁଁ ଯଦି ପକାଇବି, ୱାଇର ମୂଲ୍ୟ କେତେ ହେବ? 9x minus 15 into minus 1 minus 12 is equal to 0। ତ କ'ଣ ହେବ? 9x ଇଏ ହେବ plus 15 minus 12 is equal to 0। 9x is equal to ଇଏ କେତେ ହେବ? Plus 3 is equal to 0। 9x is equal to minus 3, x is equal to minus 3 is equal to 0। 9x is equal to minus 3, x is equal to minus 3 by 9, ଇଏ ହେବ ମାଇନସ୍ 1 ବାଇ 2। ତ ଏକ୍ସ ଗୋଟେ ହେବ କେତେ? ମାଇନସ୍ 1 ବାଇ 2, ଆଉ ଗୋଟେ ହେବ ନା minus 9 by minus 3 by 9, ତ ମାଇନସ୍ 1 ବାଇ 3। ଆନ୍ସର୍ କେତେ? ମାଇନସ୍ 1 ବାଇ 3। ତ ଆମର ଏଠି ଏକ୍ସ ଆଉ ୱାଇ କେତେ ବାହାରିଲା? ମାଇନସ୍ 1 ବାଇ 3 ଆଉ ଗୋଟେ ମାଇନସ୍ 1। ଓକେ, ତାପରେ ଆମେ କ'ଣ କରିବା? 2 ନମ୍ବର ଆଇଭି। ତ ଏଇଟା କ'ଣ ଦେଇଛି ନା ଫାଷ୍ଟ କ୍ୱେଶ୍ଚନ୍ 0, 0.4x, 1.5, 6.5, 1, 0.3, ତାପରେ 0.2, 0.9। ତ ଫାଷ୍ଟ ଆମେ ଏ ଦୁଇଟା ଇକ୍ୱେସନ୍କୁ ସିମ୍ପ୍ଲିଫିକେସନ୍ କରିଦେବା, ମାନେ ତାକୁ ପୁରା ସହଜ ରୂପେ ଆଗ ଲେଖିଦେବା। କେମିତି? ଫାଷ୍ଟ ଇକ୍ୱେସନ୍ କ'ଣ ଦେଇଛି ନା 0.4। 0.4 मतलब क्या है? मतलब 4 ବାଇ 10। ତ ଏ ଫର୍ମରେ ରହିବ ନା ନାହିଁ? ତାପରେ 1.5, 1.5 ଯେ କେତେ? 15 ବାଇ 10। ତାପରେ 6.5, 6.5 ଯେ କେତେ? 65 ବାଇ 10।
ତ ଇଏ 1.4, 1.5 ଆଉ 6, 0.4, 1.5, 6.5 କେତେ ହେଲା? ଏତିକି ଏତିକି ସବୁ ହେଲା। ତ ସେକେଣ୍ଡରେ କ'ଣ ଅଛି? 0.3 କେତେ? 3/10। ତାପରେ 0.2 କେତେ ଅଛି? 2/10। ଓକେ, ତାପରେ 0.9 କେତେ ହେବ? 9/10। ତ ଏଇଟା ସବୁ ବାହାରି ଗଲେ ତ ମିଳିଗଲା। ତ କ'ଣ କରାଯିବ? 0.4 ଏକ୍ସ ତ ଅଛି ମାନେ କେତେ? 0.4 ଜାଗାରେ 4/10 into x, okay, minus 1.5 କେତେ? 15/10 into y, y ଲେଖିଲି, is equal to 65/10। ଇଏ ହେଲା ଇକ୍ୱେସନ୍ 1। ଓକେ, ମୁଁ ୟାକୁ ସିମ୍ପ୍ଲିଫିକେସନ୍ କରିଦେଲି। ତ ସେକେଣ୍ଡ କ'ଣ ଅଛି? 0.3 ଏକ୍ସ ମାନେ 3/10 x plus 2/10 y is equal to 9/10। ଇଏ ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2, ଦୁଇଟା ଇକ୍ୱେସନ୍ ମିଳିଗଲା। ତ ଆମକୁ କ'ଣ ତାପରେ କ'ଣ କରାଯିବ? ଦୁଇଟା ଇକ୍ୱେସନ୍ ମିଳିଗଲା, ତ ଦୁଇଟା ଇକ୍ୱେସନ୍ ମିଳିଗଲା ସିନା, ତ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ କହିଥିଲି କ'ଣ ନା ଆମକୁ ଏମିତି ଦୁଇଟା ସମାନ କରିବାକୁ ପଡ଼ିବ। ତ ଏଠି 4 ଅଛି, ଏଠି 3 ଅଛି। ତ କ'ଣ କରିବା? ଅଲ୍ଟରନେଟ୍ କରିଦେବା। ଏଠି 4 ଗୁଣ ଦେବା, ଏଠି 3 ଗୁଣ ଦେବା। ତ କ'ଣ ହେବ? ତ ଏଠି ଫାର୍ଷ୍ଟ ଇକ୍ୱେସନ୍ 3 ଗୁଣିଆ, ସେକେଣ୍ଡ ଇକ୍ୱେସନ୍ 4 ଗୁଣ ଦେବା। ଓକେ, ତ 3 ଗୁଣିଲେ ଇଏ କେତେ ହେବ? 12/10 x minus 3କୁ 15 ଗୁଣିଲେ କେତେ? 15 3 45 ବାଇ 10 ୱାଇ, ଏ 65 ଆଉ 3 ଗୁଣିଲେ 65, 3 ଗୁଣିଲେ 3 5 15, 5 9 1, 318 1 19। ତ ଇଏ 195। ତାପରେ ସେମିତି 4 ଏଥିରେ ଗୁଣିଲେ 12/10 ପ୍ଲସ୍ 4 ଗୁଣିଲେ 8/10 ୱାଇ, ଇଏ 4 ଗୁଣିଲେ 36/10, ସରି, ଏଠି ହେବ 10। ଓକେ, ତ ଇଏ ବାହାରିଗଲା। ତ ଏଇଠି ମୁଁ କ'ଣ ଦେଲି? ମାଇନସ୍ ଚିହ୍ନ ସାଇନ୍ ନେବ, ଏଠି ମାଇନସ୍, ଏଠି ବି ମାଇନସ୍। ଓକେ, ତ କ'ଣ ହେବ ନା ଏ ପ୍ଲସ୍ ମାଇନସ୍ କଟିଯିବ, ଇଏ ଦୁଇଟା କଟିଗଲା। ଓକେ, ତ ପ୍ଲସ୍ ମାଇନସ୍ କଟିଗଲା ଏ ଦୁଇଟା। ତାପରେ କ'ଣ ହେବ? ପ୍ଲସ୍ ମାଇନସ୍ କଟିଗଲା, ତାପରେ କ'ଣ ହେଲା? ମାଇନସ୍ 45/10 ୱାଇ, ଇଏ ହେଲା ମାଇନସ୍ 8/10 y। Okay, ତାପରେ is equal to 195/10, ଇଏ ହେବ ମାଇନସ୍ 36/10। ଓକେ, ତ ଆମେ କ'ଣ କରିବା? ଫାଷ୍ଟ ଏ ଦୁଇଟା ଲସାଗୁ ନେଲେ 10 ଡିଭାଇଡ଼େଡ଼ ବାଇ, ତ ଇଏ ହେବ ମାଇନସ୍ 45 ୱାଇ ମାଇନସ୍ 8 ୱାଇ, ଏତିକି ହେଲା। ଏଇଟା ସେମିତି 10 ଲସାଗୁ ନେଇଯିବା, ଇଏ 195 ମାଇନସ୍ 36। ଓକେ, ତ ଏ ଦୁଇଟା ସଂଖ୍ୟା ବାହାରିଲା। ଓକେ, ତାପରେ କ'ଣ ହେବ? Minus 5 minus 45 minus 8, ତ ଏ କେତେ ହେବ? Minus 53, 53 y divide by 10 is equal to ଇଏ ହେବ 195 minus 3 minus 36 କଲେ 9 5। ଓକେ, ତ 158 divide by 10। ତ କ'ଣ ଆସିବ ଏଇଟା? Minus 15 y। Okay, minus 15 y is equal to 159 by 10। ଏଇ ଯେଉଁ 10ଟା ଏଥିରେ ହରା ହେଇଛି, ସେପଟେ ଗଲେ କ'ଣ ଗୁଣା ହେଇଯିବ, ଇଣ୍ଟୁ 10। ତ ଇଏ 10 10 କଟିଗଲା। ତ ତାପରେ କେତେ ରହିଲା? ତାପରେ ରହିଲା minus 15 minus 53 by y is equal to minus 53 y, ଏ 159। ତ ଖାଲି y is equal to 159 divide by 53, minus 53। ତ ଏଠି କେତେ? ୟାକୁ କାଟିଲେ 3 ଏବଂ ମାଇନସ୍ 3। ତ ୱାଇ କେତେ ହେଲା? ମାଇନସ୍ 3। ତ ୱାଇର ମୂଲ୍ୟ କେତେ ହେଲା? ମାଇନସ୍ 3। ଆମେ କ'ଣ କରିବା? ଏ ମାଇନସ୍ 3ର ମୂଲ୍ୟଟାକୁ କ'ଣ ପକାଇବା ନା ଏ ଇକ୍ୱେସନ୍ 2ରେ, ଏଇ ଇକ୍ୱେସନ୍ 2ରେ ପକାଇବା। ଓକେ, ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ପକାଇବା। ତ ଇକ୍ୱେସନ୍ 2ରେ ୱାଇର ମୂଲ୍ୟ ମାଇନସ୍ 3, ମାଇନସ୍ 3 ଆମେ ପାଇଥିଲେ। ତ ସେଥିରେ ଆମେ କ'ଣ କରିବା? ୱାଇ ଜାଗାରେ ମାଇନସ୍ 3 ପକାଇବା। ତ ଇଏ କେତେ ହେବ? 12 by 10 x plus 8 by 10 into minus 3, ଇଏ ହେବ 36 by 10। Okay, ତ ଇଏ କ'ଣ ହେବ? Minus 12 by 10 x minus 24 by 10 is equal 36 by 10। ତ ତାପରେ କ'ଣ ହେବ? ତାପରେ କ'ଣ ହେବ ନା 12 by 10 x is equal to 36 by 10 minus 24 by 10। ତ ଇଏ କେତେ ହେବ? ଲସାଗୁ ନେଇକୁ ଫେରାଣ କଲେ 36, ଆଉ ଇଏ 2, ଇଏ ହେବ 12, ଇଏ ହେବ 12 ବାଇ 12। ତ x is equal to 12 by 10 into 10 by 12, କାରଣ ଏଇଟା ଗୁଣା ହେଇଛି, ଓଲଟା ହିଁ ଗୁଣା ହେବ। ଇଏ ଗୋଟେ ଗୋଟେ କଟିବ, ଇଏ ହେବ ଏକ୍ସ। ତ ଏକ୍ସ ୱାଇ କେତେ ମିଳିଲା? ଗୋଟେ 1 ଆଉ ଗୋଟେ ମାଇନସ୍ 3। ଓକେ, ଇଏ ହେଲା ଆମର କ'ଣ 2 ନମ୍ବର ଟ୍ରିପଲ୍ I, sorry, 2 number IV। ତ ଆମର କେତେ ବାହାରିଲା? 1 ମାଇନସ୍ 3। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? 2 ନମ୍ବର ଭି କୋଶ୍ଚିନ୍ କରିବା। କ'ଣ ଦେଇଛି? Root 2 x root 3 y is equal to 0, root 3 root 2 root 5 plus root 2 y is equal to 0। ତ କ'ଣ କରିବା? ତ ଆମକୁ ଅପସାରଣ ପ୍ରଣାଳୀ କ'ଣ କରାଯିବ ନା ଏ ଦୁଇଟାକୁ ଆମେ ସମାନ କରିବାକୁ ପଡ଼ିବ। କ'ଣ? ଏଠି ରୁଟ୍ 5 ଗୋଟେ ଗୁଣିବା, ଏଠି ତ ରୁଟ୍ 2 ଗୋଟେ ଗୁଣିବା। କ'ଣ ହେବ? ଇକ୍ୱେସନ୍ ରୁଟ୍ 5 କଲେ root 5 Into root 2 x plus root 5 into root 3 y, root 5 ଗୁଣିଲେ 0। Okay, ତ ସେକେଣ୍ଡରେ କ'ଣ କରିବା ନା ଦୁଇ ରୁଟ୍ ଦୁଇ ଗୁଣିଆ root 2 into root 5 x plus root 2 into root 2 y is equal to 0। Okay, ତ ଏ ଦୁଇଟା ଇକ୍ୱେସନ୍ ଆମେ କ'ଣ ସିମ୍ପ୍ଲିଫିକେସନ୍ କଲେ କେତେ ହେବ ନା root 10 x plus root 15 y is equal to 0। ତ ତାପରେ ଏଇଟା ସେକେଣ୍ଡଟା କ'ଣ ହେବ? Root 10 x, okay, plus 2 y is equal to 0। ମୋତେ କୁହ, ଟୁ ୱାଇ କ'ଣ ପାଇଁ ହେଲା ନା ଆମେ ଜାଣିଛେ root 2 into root 2 ଗୁଣିଲେ କେତେ ହେବ ନା 2 into 2 is equal to 4। ତ ଇଏ କେତେ ହେବ? ଫୋର୍ ସ୍କୋୟାର କେତେ? ଇଏ ହେବ ଟୁ। ତ ଏଠି ହେଲା ଟୁ, ସେଥିପାଇଁ ଟୁ ୱାଇ ହେଲା। ତ ତାପରେ କ'ଣ କରାଯିବ? ତାପରେ ସେକେଣ୍ଡ ଷ୍ଟେଜ୍ କ'ଣ? ସାଇନ୍ ଚେଞ୍ଜ ହେବ, ଚିହ୍ନ ଚେଞ୍ଜ କରିବା। ଇଏ ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ତାର କିଛି ନାହିଁ, ନଦେଲେ ଚଳିବ। ତ ଏଇଟା କ'ଣ କଟିଯିବ, ପ୍ଲସ୍ ମାଇନସ୍। ଇଏ କେତେ ହେବ? Root 15 y minus 2 y is equal to 0। Okay, minus 2 y is equal to, ତ ୱାଇ କମନ୍ ନେଲେ minus 15 root 2 is equal to ଏତିକି ରହିବ, ଜିରୋ ହେବ। ତ ୱାଇ is equal to, ଇଏ ସେପଟକୁ ଗଲେ କେତେ? ଜିରୋ। ୱାଇ କେତେ ବାହାରିଲା? ଜିରୋ ବାହାରିଲା। ତ ୱାଇର ମୂଲ୍ୟ ଆମେ ପୁଟ୍ କରିବା କେଉଁଥିରେ ନା ରୁଟ୍ ଟୁ ଇକ୍ୱେସନ୍ ଟୁରେ ପକାଇବା। କେତେ ନା root 10 x plus 2, ୱାଇର ମୂଲ୍ୟ କେତେ? 0 into 0 is equal to 0। ତ root 10 x is equal to 0, ତ x is equal to 0। ଏ କେତେ ହେବ? ଏକ୍ସ ହେବ ଜିରୋ, ୱାଇ ହେଲେ ଜିରୋ। କ'ଣ ହେଲା?
କର ତୁମେ।
ହଉନି।
ନା, ମୁଁ ହଉଛି, କରୁନ।
ଗରମ ହେଉଛି।
ଆଉ।
ତ ବର୍ତ୍ତମାନ ଆମେ କ'ଣ କରିବା? 2 ନମ୍ବର ଭି କୋଶ୍ଚିନ୍ କରିବା। କ'ଣ ଦେଇଛି? Root 2 x root 3 y is equal to 0, root 3 root 2 root 5 plus root 2 y is equal to 0। ତ କ'ଣ କରିବା? ତ ଆମକୁ ଅପସାରଣ ପ୍ରଣାଳୀ କ'ଣ କରାଯିବ ନା ଏ ଦୁଇଟାକୁ ଆମେ ସମାନ କରିବାକୁ ପଡ଼ିବ। କ'ଣ ଏଠି ରୁଟ୍ ଫାଇଭ୍ ଗୋଟେ ଗୁଣିବା, ଏଠି ତ ରୁଟ୍ ଟୁ ଗୋଟେ ଗୁଣିବା। କ'ଣ ହେବ? ତାର ଇକ୍ୱେସନ୍ ରୁଟ୍ ଫାଇଭ୍ କଲେ root 5 into root 2 x plus root 5 into root 3 y, root 5 ଗୁଣିଲେ ଜିରୋ। ଓକେ, ତ ସେକେଣ୍ଡରେ କ'ଣ କରିବା ନା ଦୁଇ ରୁଟ୍ ଦୁଇ ଗୁଣିଆ root 2 into root 5 x plus root 2 into root 2 y is equal to 0। Okay, ତ ଏ ଦୁଇଟା ଇକ୍ୱେସନ୍ ଆମେ କ'ଣ ସିମ୍ପ୍ଲିଫିକେସନ୍ କଲେ କେତେ ହେବ ନା root 10 x plus root 15 y is equal to 0। ତ ତାପରେ ଏଇଟା ସେକେଣ୍ଡଟା କ'ଣ ହେବ? Root 10 x, okay, plus 2 y is equal to 0। ମୋତେ କୁହ, ଟୁ ୱାଇ କ'ଣ ପାଇଁ ହେଲା ନା ଆମେ ଜାଣିଛେ root 2 into root 2 ଗୁଣିଲେ କେତେ ହେବ ନା 2 into 2 is equal to 4। ତ ଇଏ କେତେ ହେବ? ଫୋର୍ ସ୍କୋୟାର କେତେ? ଇଏ ହେବ ଟୁ। ତ ଏଠି ହେଲା ଟୁ, ସେଥିପାଇଁ ଟୁ ୱାଇ ହେଲା। ତ ତାପରେ କ'ଣ କରାଯିବ? ତାପରେ ସେକେଣ୍ଡ ଷ୍ଟେଜ୍ କ'ଣ? ସାଇନ୍ ଚେଞ୍ଜ ହେବ, ଚିହ୍ନ ଚେଞ୍ଜ କରିବା। ଇଏ ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ତାର କିଛି ନାହିଁ, ନଦେଲେ ଚଳିବ। ତ ଏଇଟା କ'ଣ କଟିଯିବ, ପ୍ଲସ୍ ମାଇନସ୍। ଇଏ କେତେ ହେବ? Root 15 y minus 2 y is equal to 0। Okay, minus 2 y is equal to, ତ ୱାଇ କମନ୍ ନେଲେ minus 15 root 2 is equal to ଏତିକି ରହିବ, ଜିରୋ ହେବ। ତ ୱାଇ is equal to, ଇଏ ସେପଟକୁ ଗଲେ କେତେ? ଜିରୋ। ୱାଇ କେତେ ବାହାରିଲା? ଜିରୋ ବାହାରିଲା। ତ ୱାଇର ମୂଲ୍ୟ ଆମେ ପୁଟ୍ କରିବା କେଉଁଥିରେ ନା ରୁଟ୍ ଟୁ ଇକ୍ୱେସନ୍ ଟୁରେ ପକାଇବା। କେତେ ନା root 10 x plus 2, ୱାଇର ମୂଲ୍ୟ କେତେ? 0 into 0 is equal to 0। ତ root 10 x is equal to 0, ତ x is equal to 0। ଏ କେତେ ହେବ? ଏକ୍ସ ହେବ ଜିରୋ। ତ ତାପରେ କ୍ୱେଶ୍ଚିନ୍ କ'ଣ ହେଇଛି? X plus b y is equal to 0, x plus y minus c is equal to 0। ତ ଫାଷ୍ଟ କ'ଣ କରିବା? ତ ଫାଷ୍ଟ ଆମେ ଏଠି ଏ ଗୁଣ ଦେଲେ ହେଲା। ତ ଏ ଗୁଣ ଦେଲେ କ'ଣ ହେବ? A x plus a y minus a c ବାହାରିଲା। ତ ସେକେଣ୍ଡ କ୍ୱେଶ୍ଚିନ୍ କେତେ ବାହାରିଲା? A x minus b y minus c is equal to 0। ତାମାନେ ତ କ୍ୱେଶ୍ଚିନ୍ ଆମର କ'ଣ ଦେଇଥିଲା? କ୍ୱେଶ୍ଚିନ୍ ଦେଇଥିଲା x plus y minus c is equal to 0। ତ ଏଠି ଏଇ ଦୁଇଟାକୁ ସମାନ କରିବାକୁ ମୁଁ କ'ଣ ଏଠି ଗୋଟେ ଏ କ'ଣ କଲି? ମଲ୍ଟିପ୍ଲାଏ କଲି। ଏଠି ଏ ଗୋଟେ ମଲ୍ଟିପ୍ଲାଏ କଲି। ତ ଏଠି ମଲ୍ଟିପ୍ଲାଏ କଲେ କେତେ ବାହାରିଲା? ଏତିକି ବାହାରିଲା। କେତେ ବାହାରିଲା ନା a x plus a y minus a c। Okay, ତ ଏଇଟା ବାହାରିଗଲା। ତାପରେ ସେକେଣ୍ଡ କ'ଣ ହେଇଛି? ଏକ୍ସ ପ୍ଲସ୍ ବି ୱାଇ, ତା ତଳକୁ ଲେଖିଦେଲେ ଏକ୍ସ ପ୍ଲସ୍ ବି ୱାଇ। ତ ଏଠି ମାଇନସ୍ ଚିହ୍ନ ମୁଁ କରିକି କହିଥିଲି, ତ ଏଇଟା କଟିଗଲା। ତ କେତେ ହେଲା? Minus minus b y minus b minus b y plus a y। ତାପରେ ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ ଏ ସି ହେଇଗଲା। ତ ତାପରେ କ'ଣ ହେଇଛି? B y is equal to a y is equal to minus a c, y is equal to a c by b minus c ବା ମାଇନସ୍ ଚିହ୍ନ ଚେଞ୍ଜ କରିଦେଲେ କେତେ ହେବ? A c by a minus b। ତ ୱାଇ କେତେ ବାହାରିଲା? A c by a minus b, a c by a minus b, okay। ତ ତାପରେ କ'ଣ କରିଛି? ଏ ୱାଇର ମୂଲ୍ୟଟା କ'ଣ କରିବା? ୱାଇର ମୂଲ୍ୟଟା ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ପକାଇଦେବା। ଇକ୍ୱେସନ୍ ୱାନ୍ କ'ଣ ହେଇଛି? X plus b y, b ଏଠି ହେଇଛି, ୱାଇ କେତେ? A c divide by a minus b, okay, is equal to 0। ତ ଏଠି କ'ଣ କରିବା? X plus b a c divide by a minus b is equal to 0, okay। ତାହେଲେ ଲସାଗୁ ନେଲେ ଇଏ ହେବ a square x minus a b x plus b a c is equal to 0। ଏଇଟା ସେପଟେ ପଡ଼ିଲା, ତ ଇଏ ଜିରୋ ହେଲା। ତ କ'ଣ କରାଯିବ ତାପରେ? ଏଠି କମନ୍ କ'ଣ ନେବା? ଏ ଏକ୍ସ କମନ୍ ନେଲେ ଏ ମାଇନସ୍ ବି ରହିବ, ପ୍ଲସ୍ ଏ ମାଇନସ୍ ବି ରହିବ, ତାପରେ plus b a c is equal to 0 ରହିବ। ତାପରେ କ'ଣ ହେବ ନା ଏକ୍ସ ଏ ମାଇନସ୍ ବି, ଇଏ ପ୍ଲସ୍ଟା ଅଛି, ସେପଟକୁ ପଳେଇବ, କ'ଣ ହେବ? Minus b a c, okay। ତ ତାପରେ କ'ଣ ହେବ? ଏ ଏକ୍ସ is equal to କ'ଣ ହେବ ନା ମାଇନସ୍, ତ ଏଠି କ'ଣ ହେଉଛି? ମାଇନସ୍ ବି ଏ ସି ରହିଲା, ତ ଏଇଟା ଡିଭାଇଡ଼ ହେଇଯିବ a minus b, okay, a minus b। ତ ତାପରେ x is equal to minus b a c by a minus b, okay। ତ ଏଇଟା ଏକ୍ସ ସେପଟେ ଗୁଣା ହେଇଛି, ଏପଟେ ହେଲେ କ'ଣ ହରା ହେବ, ଡିଭାଇଡ଼ ବାଇ, ତ ଏଠି divided a by one, okay। ତ ଇଏ କଟିଯିବ, କ'ଣ ହେବ? ଏ ଏ ଏ ରହିବ, ଏ ଏ ଗୋଟେ କଟିଗଲେ minus b c by a minus b। ତ ୱାଇ ହେଲା ଏତିକି, ଏକ୍ସ ହେଲା minus b c a minus b, okay। ତ ଆମେ କ'ଣ କରିବା? ତ ବର୍ତ୍ତମାନ ବର୍ଜଗୁଣ ପ୍ରଣାଳୀ କରିବା। ତ ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା। ତ 3 ନମ୍ବର କ'ଣ କରିଛି ନା ବର୍ଜଗୁଣ ପ୍ରଣାଳୀ କରିବା ପାଇଁ କହିଛି, ଓକେ। ତ ଆମକୁ ଫାଷ୍ଟ ଏଇ ଦୁଇଟା ମନେ ରଖିବାକୁ ପଡ଼ିବ, ଏକ୍ସ ଆଉ ୱାଇ। ଏକ୍ସ ହେଉଛି କ'ଣ ନା b one c two minus b two c one, a one b two minus a two b one। ଆଉ ୱାଇ ହେଉଛି c one a two minus c two a one, ଆଉ a one b two minus a two b one। ତ ଆମ ବେସିକାଲି ବେଶୀ କିଛି ନାହିଁ, ଆମକୁ ଏ ଦୁଇଟା ମନେ ରଖିବାକୁ ପଡ଼ିବ। ତ first b one c two minus b two c one, ତାପରେ divide by a one b two minus a two b one। ତ ଆମକୁ ଏକ୍ସ ଆଉ ୱାଇ ମୂଲ୍ୟ ବାହାର କରିବାକୁ ଗଲେ ଏ ଦୁଇଟାକୁ ବେସିକାଲି ମନେ ରଖିବାକୁ ପଡ଼ିବ। ତ ଏ ଦୁଇଟାକୁ ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏ ଦୁଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ଏଇ ଦୁଇଟା ମନେ ରଖିଲେ କ'ଣ ହେବ? ଆମେ ଖାଲି ଡାଇରେକ୍ଟ ସେଠି ପକାଇଦେବା, ତ ଆମକୁ ଆଉ କିଛି ପ୍ରୋବ୍ଲେମ୍ ଅସୁବିଧା ହେବ ନାହିଁ। ଅତି ସହଜରେ କମ୍ ସମୟ ଭିତରେ ଆମେ କରିଦେବା। ତ 3 ନମ୍ବର I କ'ଣ ଦେଇଛି? 3 ନମ୍ବର I ଦେଇଛି x plus two y plus one is equal to 0। ଇଏ ହେଲା ଇକ୍ୱେସନ୍ ୱାନ୍। ତାପରେ କ'ଣ ଦେଇଛି ନା two x minus three y minus 12 is equal to 2, equation two। ଏ ଦୁଇଟା ଇକ୍ୱେସନ୍ ଦେଇଛି। ତ ଆମକୁ ଜାଣିବାକୁ ପଡ଼ିବ ଏଠି ବି ୱାନ୍ କିଏ, ସି ୱାନ୍ କିଏ, ଏ ଟୁ କିଏ, ବି ଟୁ କିଏ, ଆମେ ତ ଜାଣିନି। ତ କ'ଣ କରିବାକୁ ପଡ଼ିବ? ତ ଆମର ଏକ୍ସର ଏମାନଙ୍କର ସହଗ ସବୁ କ'ଣ ହେଲା? ଏ ୱାନ୍ ଇଏ ହେବ, ବି ୱାନ୍ ଇଏ ହେବ, ସି ୱାନ୍। ତ ଏକ୍ସ ୱାଇ ଯାହା ବି ଦେଇଥିବ, ତ ସେମାନଙ୍କ ସହଗକୁ ଏଠି ଏ ୱାନ୍, ଏ ଟୁ କି ବି ୱାନ୍ କି ବି ଟୁ କି ସି ୱାନ୍, ସି ଟୁ ଭାବେ ଆମେ ଏଠି ଧରିବା। ତ ଫାଷ୍ଟ ଏଠି କ'ଣ ଅଛି? ଫାଷ୍ଟ ଇକ୍ୱେସନ୍ ଆମେ ଏଠି କ'ଣ କରିବା? A one, first equation a one କେତେ ଅଛି ଏଠି? ଏକ୍ସ ପୂର୍ବ ସହ କେତେ? ଏକ। ତ ଏଠି ଏକ ରହିବା। ବେସିକାଲି ଏଠି a one, b two, c one ଏଇ ଯେତିକି ଅଛି, ଏଗୁଡ଼ାକ କ'ଣ ନା ସହଗ ସବୁ ନା ଏଇ ଯେଉଁ ଏକ୍ସ ୱାଇ ମାନଙ୍କର ଯେଉଁ ସହଗ ସବୁ ଏଠି ଲେଖିବା। ଏ ୱାନ୍ ହେଲା ଏତିକି। ତାପରେ ଏଠି ବି ୱାନ୍ କେତେ ଦେଇଛି? ବି ୱାନ୍ ଦେଲା ଟୁ। ତ ଏଠି ସି ୱାନ୍ କେତେ ଦେଇଛି? ୱାନ୍। ଓକେ। ତାପରେ ସେକେଣ୍ଡ ଇକ୍ୱେସନ୍ ଏଇଟା, ଇଏ ହେଉଛି ଗୋଟେ ଇକ୍ୱେସନ୍, ଇଏ ସେକେଣ୍ଡ ଇକ୍ୱେସନ୍। ତାପରେ ଆର ଏଇଟା ଧରିବା ଏ ଟୁ। ଏ ଟୁରେ ସହ କେତେ? ଟୁ। ଏଠି ଟୁ ଲେଖିବା। ଏଇଟା ବି ଟୁରେ କେତେ? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ଲେଖିବା। ସି ଟୁର କେତେ ହେବ? ମାଇନସ୍ 12। ତ ଆମକୁ ମିଳିଗଲା a one, a two, b one, b two, c one, c two ମିଳିଗଲା। ବାସ୍, ଆମକୁ ମୂଲ୍ୟ ଖାଲି ପୁଟ୍ କରିବା। ଏକ୍ସ କେତେ ଯାଇଛି? B one c two minus b two c one divided by a one b two minus a two b one। ତ ଆମେ କ'ଣ କରିବା? ତ ଏଠି ଖାଲି କ'ଣ କରିବା? ମୁଁ ପକେଇଦେବି ବି ୱାନ୍ କେତେ? ବି ୱାନ୍ ପାଇଁ two, two into c two କେତେ? 12, ମାଇନସ୍ 12 ମାଇନସ୍ ବି ଟୁ କେତେ? Minus three, minus three into c one କେତେ? One, divided by a one କେତେ? ୱାନ୍ ଇଣ୍ଟୁ ବି ଟୁ କେତେ? Minus three, minus a two କେତେ? ଟୁ, ବି ୱାନ୍ କେତେ? ଟୁ। ତ ଆଉ ସିମ୍ପ୍ଲିଫାଇ କରିବା କେତେ? ଇଏ ହେବ 24 ମାଇନସ୍ 24, ଇଏ ହେବ plus three divided by minus three minus four। ଇଏ କେତେ ହେବ? ଇଏ ହେବ minus 21 divide by minus seven। ତ ଇଏ କଟିଲେ କେତେ ହେବ? ଥ୍ରୀ। ଏକ୍ସ ମୂଲ୍ୟ କେତେ ପାଇଲେ ଆମେ ଏଠି? ତିନି ପାଇଲେ।
ସେମିତି ୱାଇ ମୂଲ୍ୟ ଆମେ କ'ଣ ପକାଇବା ନା C one by A two minus C two by A one divide by A one B two minus A two B one। ତ ଆମେ କ'ଣ କରିବା? ତ ଏଠି ସି ୱାନ୍ ମୂଲ୍ୟ କେତେ? ୱାନ୍ ଇଣ୍ଟୁ ଏ ଟୁ କେତେ? ଦୁଇ। ମାଇନସ୍ ସି ଟୁ କେତେ? ମାଇନସ୍ 12 ଇଣ୍ଟୁ ଏ ୱାନ୍ କେତେ? One divide by A one କେତେ? ୱାନ୍ ଇଣ୍ଟୁ ବି ଟୁ କେତେ? ମାଇନସ୍ ଥ୍ରୀ। ଓକେ, ତାପରେ ମାଇନସ୍ ଟୁ କେତେ? ଟୁ ଇଣ୍ଟୁ ବି ୱାନ୍ କେତେ? ଟୁ। ତ ଏଠି କେତେ ବାହାରିବ? ଇଏ ହେବ ଦୁଇ ମାଇନସ୍, ଇଏ ହେବ ମାଇନସ୍ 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 ପ୍ଲସ୍ ହେବ। ଇଏ କେତେ ହେବ? Plus 12 divide by minus three ହେବ ମାଇନସ୍ ଫୋର୍। କେତେ ହେବ? ଏ ହେବ 14 ଡିଭାଇଡ଼ ବାଇ ମାଇନସ୍ ସେଭେନ୍। କାଟିଲେ କେତେ ହେବ? ମାଇନସ୍ ଟୁ। ଗୋଟେ ହେବ ପ୍ଲସ୍ ଥ୍ରୀ, ଆଉ ଗୋଟେ ହେବ ମାଇନସ୍ ଟୁ। ଏହିପରି ଭାବେ ଆମେ କ'ଣ କରିବା? ବଜ୍ରଗୁଣ ପ୍ରଣାଳୀରେ ମ୍ୟାଥ୍ ଗୁଡ଼ିକ କରିବା। ତ ତାପରେ ଆମେ କ'ଣ କରିବା? ସେକେଣ୍ଡ ନମ୍ବର, ସେକେଣ୍ଡ କ'ଣ ଦେଇଛି? ଡବଲ୍ I ନା ଇଏ ଦେଇଛି two x five y, two x plus five y is equal to one, two x plus three y is equal to three। ତ ଏଠି ସେ ବୁଦ୍ଧିମାନ କାମ କ'ଣ କୋଶ୍ଚିନ୍ ପଚାରିଛି ଦେଖ। ତ ଆମକୁ ଏଠି ଏ ୱାନ୍ କିଏ ରହିଲା? ଏଇଟା। ବି ୱାନ୍ କେତେ ରହିଲା? ଏଇଟା। ତ ସି ୱାନ୍ କେତେ ହେବ? ୱାନ୍ ନା, ଏଠି ମାଇନସ୍ ୱାନ୍ ହେବ। କେମିତି ଦେଖ, two x plus five y ଏଇଟା is equal ହେଉଛି, ଏପଟକୁ ଗଲେ minus one is equal zero। ଇଏ ହେଲା ଇକ୍ୱେସନ୍ ୱାନ୍ ହେଲା। ତ ତାପରେ ସେକେଣ୍ଡଟା କ'ଣ ହେବ? Two x plus three y A minus three is equal to zero। ଇଏ ହେଲା ଇକ୍ୱେସନ୍ ନମ୍ବର ଟୁ। ତ ବୁଝିପାରିଲ ତ କ'ଣ? ଓକେ, ବୁଝିପାରିଲ ତ? ଏଇଟା କ'ଣ ଦେଇଛି? ଚଲାକି ବୁଦ୍ଧି କାମ କ'ଣ କରୁଛି? ଏଇଟା ୱାନ୍ ଦେଇଦେଇଛି is equal to. ତ ଆସିବ ନା, ଆମେ କ'ଣ ଏକ ଧରିବା, କିନ୍ତୁ ଏଇଟା ଭୁଲ ହେବ। ତ ଆମେ ଯେତେବେଳେ ସିମ୍ପ୍ଲିଫିକେସନ୍ କରିବା, ବର୍ଜ୍ୟ ଗୁଣ ପ୍ରଣାଳୀ, ଆମକୁ ଭୁଲ ଆନ୍ସର୍ ବାହାରିବ। ତ ଏଇଟା ଆମେ କ'ଣ କରିବା? ୱାନ୍ଟାକୁ ଏପଟକୁ ନେଲେ ମାଇନସ୍ ୱାନ୍ ହେଲା ମାଇନସ୍ ଥ୍ରୀ। ତ ସି ୱାନ୍ର, ତ ଏଠି ମୋତେ ଗୋଟେ ଜିନିଷ କୁହ, ତ କେତେ ବାହାରିବ ଏଇଟା? ପାଞ୍ଚ ଥ୍ରୀ 15, ମାଇନସ୍ 15। ଓକେ, ତ ଇଏ ହେଉଛି ଥ୍ରୀ ହେଲେ ପ୍ଲସ୍ ଥ୍ରୀ ଡିଭାଇଡ଼େଡ଼ ଇଏ ହେବ ସିକ୍ସ, ଇଏ ହେବ ମାଇନସ୍ 10। ଇଏ କେତେ ହେବ? ମାଇନସ୍ 12 ବାଇ ମାଇନସ୍ ଫୋର୍। ତ ମାଇନସ୍ ମାଇନସ୍ କଟ, ଇଏ ହେବ ତିନି। ତ ଏକ୍ସ ମୂଲ୍ୟ କେତେ ବାହାରିଲେ? ତିନି ପାଇଲେ। ତ ତାପରେ କ'ଣ ହେଇଛି? ୱାଇର ମୂଲ୍ୟ ସେମିତି ଆମେ ପକାଇବା, ପୁଟ୍ କରିବା, ଦେଖିବା କେତେ ବାହାରୁଛି। ତ y is equal to minus one into two minus minus three minus three ହେଇଛି C two into A one। ତ ଏ ୱାନ୍ କେତେ ପାଇଥିଲେ? Two divided by A one two into B two କେତେ ପାଇଥିଲେ? ଥ୍ରୀ ମାଇନସ୍ ଏ ଟୁ କେତେ ପାଇଥିଲେ? ଟୁ ଇଣ୍ଟୁ ବି ୱାନ୍ କେତେ ପାଇଥିଲେ? ଫାଇଭ୍। ତ ଏ କେତେ ହେବ? Minus two plus six divide by six minus 10। ତ ଇଏ କେତେ ହେବ? Four divided by minus four, ଇଏ କେତେ ହେବ? ମାଇନସ୍ ୱାନ୍। ତ ଏକ୍ସ ହେଲା ଥ୍ରୀ, ୱାଇ ହେଲା ମାଇନସ୍ ୱାନ୍। ଓକେ, ତ ଏକ୍ସ ୱାଇ କେତେ ହେଲା? Three minus one. ତ ବୁଝିପାରିଲ କେମିତି ସହଜ ପ୍ରଣାଳୀ ହେଉଛି? ବେଶୀ କିଛି ନାହିଁ, ତୁମକୁ ଖାଲି ସେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ କି ଧରିବ, ଏକ୍ସର ମୂଲ୍ୟ ମନେ ରଖିବ, ୱାଇର ମୂଲ୍ୟ ଖାଲି ମନେ ରଖିବ। ତ ତାପରେ ସହଗ ସବୁ ବାହାର କରିଦେବ, A one, A two, B one, B two, C one, C two, ଏସବୁ ବାହାର କଲା ପରେ ତା ମୂଲ୍ୟ ଖାଲି ପୁଟ୍ କରିଦେବ। ତ 3 ନମ୍ବର କୋଶ୍ଚିନ୍, ବଜ୍ର ଗୁଣନ ତ୍ରିପଲ I. Triple I କେମିତି କରାଯିବ? ତ ଏଠି ଏ ୱାନ୍ କେତେ? ୱାନ୍। ବି ୱାନ୍ କେତେ? ସିକ୍ସ। ସି ୱାନ୍ କେତେ? ୱାନ୍। ଏ ଟୁ ଏଠି କେତେ? ଟୁ। ବି ଟୁ କେତେ? ଥ୍ରୀ। ସି ଟୁ କେତେ? ଏଇଟ୍। ଓକେ, ତ ଆମର ମନେ ରଖିଥାଅ, ଏ ୱାନ୍ ହେଉଛି ଏଇସବୁ ଏକ୍ସ ୱାଇ ଆଉ ଯେତିକର ସବୁ ସହଗ। ସହଗ କ'ଣ କୁହାଯାଏ ଏଠି? A one, B one, B two। ବୁଝିପାରିଲ? ତ ଆମ କୋଶ୍ଚିନ୍ କ'ଣ ଦେଇଛି? କ'ଣ ଦେଇଛି? ଏକ୍ସ ବାହାର କରାଯାଇଛି। ତ ଆମେ ଏକ୍ସ ଜାଣିଛେ କେତେ? B one into C two। B one ଏଠି କେତେ? ବି ୱାନ୍ ହେଲା six into C two, C two କେତେ? Eight minus B two, B two three into C one କେତେ? ସି ୱାନ୍ କେତେ? ଏକ, ଏକ ଡିଭାଇଡେଡ଼ ବାଇ ଏ ୱାନ୍ କେତେ? ଏକ, ଏକ ଇଣ୍ଟୁ ବି ଟୁ କେତେ? Three, three minus A two କେତେ? ଟୁ ଇଣ୍ଟୁ ବି ୱାନ୍ କେତେ? ସିକ୍ସ, ସିକ୍ସ। ତ କେତେ ହେବ ଇଏ? 48 minus three divided by three minus 12। ତ ଇଏ କେତେ ହେବ? 45 by minus nine। ଇଏ କେତେ ହେବ? ମାଇନସ୍ ଫାଇଭ୍। ଏକ୍ସ କେତେ ବାହାରିଲା? ମାଇନସ୍ ଫାଇଭ୍। ତାପରେ ୱାଇ ସେମିତି କେତେ ହେଇଛି? ସି ୱାନ୍, ସି ୱାନ୍ କେତେ? ୱାନ୍ ଇଣ୍ଟୁ ଏ ଟୁ କେତେ? ଦୁଇ ମାଇନସ୍ ତାପରେ C two, C two eight into A one କେତେ? ୱାନ୍ Divided by A1 କେତେ? 1 ଇଣ୍ଟୁ B2 କେତେ? 3 ମାଇନସ୍ A2 କେତେ? 2 ଇଣ୍ଟୁ B1 କେତେ? 6। କେତେ ହେବ? 2 minus 8 divided by 3 minus 12 କେତେ ହେବ? Minus 6 divided by minus 9। ତ ତିନି କାଲେ ତିନି ଦୁଣେ ଛଅ, ତିନି କାଲେ ତିନି ତିନି ନଅ, ଇଏ ହେବ 2/3। ୱାଇ କେତେ ବାହାରିବ? 2/3। ତ ଏକ୍ସ କେତେ ହେବ? -5।